ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ପିଲାମାନଙ୍କୁ ଆଉ ରଖେଇଦେବେ ହବନି। ମାନେ ଯୋଉ ଭଳିଆ ପରିସ୍ଥିତି ହେଲାଣି, କରୋନା ଆସିକି ପଶିଗଲା ଯେ ବର୍ତ୍ତମାନ ସବୁ ଷ୍ଟ୍ରାଇକ୍ କରିବାକୁ ବସିଲେଣି, ଆମ ପରୀକ୍ଷା ବାତିଲ ହେଇଯାଉ। କଲେଜରେ ଗୋଟେ ପିଲାଟେ ଅଛି, ମାନେ ଯୋଉ ରଙ୍ଗ ତାର, ତାଡ଼ି ପକେଇବ ଯେମିତି। ଆଉ ପାଠରେ ତ ନାହିଁ, ସାଠରେ ନାହିଁ, କିଛି ନାହିଁ, ଆସିକି ଫୁଟାଣି ଦେଖେଇ ହଉଛି।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ,
ତାଡ଼ି ପକେଇବ ଯେମିତି ଯେମିତି କଥା କହୁଛି।
Hello, hello.
ହଁ।
ପଦରାମ।
ହଁ, ଯେମିତି ବେଙ୍ଗ ଗିଳିଛି ଏମିତି।
ପଦରାମ, କୋଉଠି କରୁଛ ମ? ଗୋଟେ କାମ କର, ରାଜ୍ୟରେ ଆମ ରାଜଧାନୀରେ ଯେତେଟା କଲେଜ ଅଛି, ଗୋଟେ କାମ କର, ତମେ ସେମାନଙ୍କୁ ସବୁ ଗୋଟେ ଗ୍ରୁପ ବନେଇ ଦିଅ।
ଯାତ୍ରା ପାର୍ଟି।
ଗ୍ରୁପ ବନେଇ ଦେଇକି ନବୀନ ନିବାସ କତିରେ ଆସିକି ଗୋଟେ ଷ୍ଟ୍ରାଇକ୍ କର। ହଁ।
କଣ?
ହଁ, ଗୋଟେ ଷ୍ଟ୍ରାଇକ୍ କର ଆଜି। ଶୁଣ, ସେପଟେ ଆମର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରିଦେଲେ। ଆମେ କଣ ଶଳା ନିଆଁରେ ମୁତିଛେ? ହଁ, ଆମେ କଣ ଶଳା ନିଆଁରେ ମୁତିଛେ ନା?
ଯାତ୍ରା ପାର୍ଟି ଭିଲିଆନ ଭଳିଆ କହୁଛି।
ଆଉ ଆମ ପରୀକ୍ଷା ବାତିଲ ହବନି। ଆଉ ଗଲା। ହଉ, ଗୋଟେ କାମ କର। ହ୍ୟାଲୋ, ହ୍ୟାଲୋ, ପଦରାମ, କଣ କରୁଛ ମ? ହଉ, ଶୁଣ ଶୁଣ, ଆଜି ଗୋଟେ ଗ୍ରୁପ ବନାଅ ହେଲା। 5 ମିନିଟରେ ଗୋଟେ ଗ୍ରୁପ ବନେଇବ। ଟୋଟାଲ ଉପରେ ନବୀନ ନିବାସ ଆଗରେ ହଙ୍ଗାମା ସୃଷ୍ଟି କରିଦବ। ଆଉ ବାସ୍ ବାସ୍ ବାସ୍, ଶୁଣ।
ଉଠେଇ ପକେଇବ ସବୁ।
ହ୍ୟାଲୋ, ହଉ, ରଖ ରଖ ରଖ।
ହଁ।
ହଁ, ବିଶ୍ୱାସ କରିବନି, ଆଜି ଟୋଟାଲ ନବୀନ ନିବାସ ଆଗରେ ହଙ୍ଗାମା ସୃଷ୍ଟି ହବ। ଏଇ ଗୋଟେ କଥା। ହେ ସାରେ, ଆରେ ଭାଇ।
ସାର୍ ବେ କଣ ବେ? ବେ ଆଁ?
ହଁ, ନମସ୍କାର, ନମସ୍କାର।
କିଛି ଦିନ ହେଲା। ହଁ, ନମସ୍କାର।
ହଁ, ନମସ୍କାର ସାର୍, କେମିତି ଅଛନ୍ତି?
କେମିତି ଅଛି?
ଆଜ୍ଞା ସାର୍।
ତ ବେ କହୁଛୁ ତୁ? ଆଁ? କିଛି ଦିନ ଯାଇନି କରୋନା, ଆମର କଲେଜ ବନ୍ଦ ହେଇଗଲା କିଛି ଦିନ, ତୁ ମତେ ବେ କହୁଛୁ। ଆଉ ପୁରା ବନ୍ଦ ହେଇଗଲେ ତୁ ତାପରେ ମତେ ମୁଣ୍ଡରେ ଚଢିକି କଥାବାର୍ତ୍ତା କରିବୁ।
ନାଇଁ, କଥା କଣ କି ସାର୍, ଆମର ଷ୍ଟ୍ରାଇକ୍ ପାଇଁ ବ୍ୟବସ୍ଥା ଚାଲିଛି।
କୋଉ ଷ୍ଟ୍ରାଇକ୍?
ଆମର ଟୋଟାଲ ଉପରେ କଲେଜ ପରୀକ୍ଷା ପାଇଁ ଷ୍ଟ୍ରାଇକ୍ ହବ।
ପରୀକ୍ଷା ବାତିଲ ହବ?
ବାତିଲ ହବ। ବାତିଲ ହବ।
ତ ଗୋଟେ କିଛି ନାହିଁ କି ବେ, ତମ କାମ ଧନ୍ଦା କିଛି ନାହିଁ?
ମୋର ସବୁ ସାର୍, ମୋର ଯାହା ଅଛି ଆପଣ ନଥିବ।
କଣ ବେଙ୍ଗ ଫେଙ୍ଗ ଖାଇ ଦେଇଛ ନା କଣ? ଏମିତି କାହିଁ କଥା?
ଇଏ ବାପା ଅଜା ଆମର 14 ପୁରୁଷରୁ ଇଏ ପାର୍ଟି ଅଛି। ଇଏ ମୋ ବାବା ଥିଲା।
ନା, ମୁଁ ଭାବିଲି ଯାତ୍ରା ଗୋଟେ ଭିଲିଆନ କରୁଥିଲ।
ଯାତ୍ରା ବାଡ଼ି ପିଲା ମୋ ବାବା କରୁଥିଲା ନା।
ହଁ।
ଆଉ କଳା କଳାର ରକ୍ତ ରକ୍ତର ସମ୍ପର୍କ, କଳା କଳାର।
ବାପା କରୁଥିଲା, ଏଠି ପୁଅର ଭଏସ ବି ଏମିତି।
କଳା କଳାର ସମ୍ପର୍କ। ମୁଁ ଷ୍ଟ୍ରାଇକ୍ ଆଗରେ ଗୋଟେ ଡାଇଲଗ ମାରିଦେବି, ଏକାଥରେ ନବୀନ ପଟ୍ଟନାୟକ ବାତିଲ କରିଦେବେ। ଆଉ
ତମେ କି ଘର ଛୁଆ, ତମେ କଣ ହଉଛ? ଆଁ? ତମେ ପାଠ ହଉଛି ପଢିଲ, ପରୀକ୍ଷା ଦବା ପାଇଁ କିଏ ଚାହେଁ? ତମେ କଣ ପରୀକ୍ଷା ବାତିଲ କାହିଁ କରିବ? ତମେ ଏଡେ ଠକ ସବୁ।
ପରୀକ୍ଷା ବାତିଲ। ପରୀକ୍ଷା ବାତିଲ ହବ କାଇଁ? ନବମ ଆମର ଦଶମ ଶ୍ରେଣୀ ପିଲାଙ୍କର ବାତିଲ ହେଲା। ହଁ, ତାଙ୍କ ବୋର୍ଡ ଆମ ବୋର୍ଡ କଣ ପିଚୁ ରୋଡ? ହଁ ନା, ଆମ ବୋର୍ଡ ନା ପ୍ଲାଷ୍ଟିକ ବୋର୍ଡ? ହଁ, ମତେ ଚଢ଼ିମଡ଼ି କଥାଟା କରିବ। ଆଉ ହଟ୍ ହଇଲୋ, ପରୀକ୍ଷା ବାତିଲ କରିଦେବି।
କଣ ହଉଛ ତମେ ସବୁ, ଆଁ?
ଏବେ ସାରେ, ବିଶ୍ୱାସ କରିବ।
ହାତଟା ତଳୁ କର।
ସାରେ, ଗୋଟେ କଥା ଶୁଣନ୍ତୁ, ମୋ କଥା ଶୁଣୁନାହାନ୍ତି।
କଣ?
କଣ ହେଇଛି? ଆମେ ଦିନ ରାତି 24 ଘଣ୍ଟା ଆକ୍ରାନ୍ତ ପରିଶ୍ରମ କରି ପାଠ ପଢିଲୁ।
କଣ ଆକ୍ରାନ୍ତ ପରିଶ୍ରମ କହୁଛୁ?
ହଁ, ଆମେ ସବୁବେଳେ ମୋ ବୋଉ ମତେ ରାତିରେ ଉଠେଇଦବ, ଓ I ପୁଅ, ପାଠ ପଢିବୁ। ମୁଁ ସନ୍ଧ୍ୟାରେ ଉଠି ପାଠ ପଢିବି। ବିଶ୍ୱାସ କରିବନି, 24 ଘଣ୍ଟାରେ ମୁଁ 500 ଆମର ମିନିଟ ଆଉ ମନେ ପଡୁନି, 24 ଘଣ୍ଟାରୁ ଦେଢ଼ ଘଣ୍ଟା ଖଣ୍ଡେ ପାଠ ପଢେ ଆକ୍ରାନ୍ତ ପରିଶ୍ରମ କରି। ଆଉ ବହୁତ ପରିଶ୍ରମ। ଆଉ ପାଠ ପଢିକି ପିଇ ଦେଇଥିଲି। ଆମ ଦିଦି କହିଲେ ଏମିତି ପାଠ ପଢିବୁ ତ ମୁଣ୍ଡରେ ଏମିତି ଭର୍ତ୍ତି ହବ। ମୁଁ ଗୋଟେ କାମ କଲି, ବହି ଗୁରା ସବୁ ଗ୍ରାଇଣ୍ଡର ପକେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇ ପିଇଦେଲି। ଏ କି ପାଠ, ସବୁ ମୋର ମନେ ରହିଗଲା। ବିଶ୍ୱାସ କରିବନି ସାର୍।
ଭଲ ପାଠ ପଢୁଛୁ, ମନେ ରହିଗଲା, ତାହେଲେ ପରୀକ୍ଷାଟା ଦବା କାହିଁ କୁତୁ କୁତୁ ହଉଛୁ?
ପରୀକ୍ଷା ଦେବାର ଗନ୍ଧୁ ଗନ୍ଧ ହବାର ମାନେ ହଉଛି ଏଇଆ ସାର୍, ଗୋଟେ ସାର୍, ପାଣି ଅଛି କି?
କଣ ଏମିତି ତୋ ସାଙ୍ଗ ଭଳିଆ କଥା କଣ କରୁଛୁ?
ଆଉ ସାର୍, ବିଶ୍ୱାସ କରିବୁନୁ।
ହାତଟା କଣ ତୋ ହାତ ଖାଲି ଉଠି ଯାଉଛି ତୋର?
ସାର୍, ବିଶ୍ୱାସ କରିବୁନୁ।
ଏମିତି ଉଠୁଛି ତୋର।
ଓ ଆକ୍ରାନ୍ତ ପରିଶ୍ରମ କରି ପାଠ ପଢିଲେ। ଯଦି ଆମର ଏକ୍ଜାମ କରିବାର ଥିଲା, ଯୋଉ ଡେଟ୍ ଦିଆଯାଇଥିଲା ସେଇ ଡେଟ୍ରେ କଲେନି କଣ ପାଇଁ? ପ୍ରଥମ ପ୍ରଶ୍ନ। ଯଦି ଆମର ଏକ୍ଜାମ କରିବାର ଦିଆଯାଇଥିଲା, ତାହେଲେ ସେଇ ଡେଟ୍ରେ କରାହେଲାନି।
ଯାଉନୁ ଶିକ୍ଷାମନ୍ତ୍ରୀ ସମୀର ଦାସକୁ
କଣ ପାଇଁ? ଯଦି ଆମର ଏକ୍ଜାମ ନହେଲା, ତାହେଲେ ଆମକୁ ଡାଇରେକ୍ଟ କହିବେ ବାତିଲ ହେଇଗଲା। ଆମକୁ ଜୁନ୍ ମାସ ପର୍ଯ୍ୟନ୍ତ ୱେଟ୍ କାହିଁ କରିବେ? ଆମେ କଣ ଶୁଣା ନିଆଁରେ ମୁଚୁ? ଆମେ କଣ ଶୁଣା ନିଆଁରେ ମୁଚୁ? ଆମେ କଣ ଶୁଣା ନିଆଁରେ ମୁଚୁ?
ମୁଁ କଣଟା କରିପାରିବି? କରୋନା ସମୟ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଲାଣି, ତ ମୁଁ ଦେଖି ଚାହିଁକି ସରକାର ବର୍ତ୍ତମାନ କିଛି ଦିନ ପାଇଁ ସ୍ଥଗିତ ରଖିଛନ୍ତି। କରୋନା ପଳେଇଲେ, ଭଲ ବାଟ ହେଲେ ତାପରେ ହଉଛି ସ୍କୁଲ କଲେଜ ଖୋଲିବ, ପରୀକ୍ଷା ଦବ।
କରୋନା ତ କରୋନା ତ ମାମୁଁ ଘରକୁ ବୁଲିବାକୁ ଆଇଛି ତ କରୋନା ବୁଲିବାଲି ଯାଇକି ପଳେଇବ। ଆଉ ଆପଣ ଯୋଉଟା କଥାଟା କରୁଛନ୍ତି, ହେ, କରୋନା ଗୋଟେ ରୋଗଟା, ସେ ଆସିକି କେତେ ବୁଲାବୁଲି କରୁଛି, ଲୋକ ସହିତ ମିଶୁଛି, କେତେ କ'ଣ ଚାଲିଛି ଖେଳ। ତମେ କହିବ ଆସିକି ପଳେଇବ, ଆଉ ଆମ ଘରୁ ବୁଲିବାକୁ ଆଇଛି, ଆଉ ଅତି ରଞ୍ଜିତ କଥାଟା କରୁଛ ହେଲା, ବୁଝିଲ? ସେକିବି, ବୁଝିଲ?
ତ କଣ ମାଷ୍ଟର ଏମିତି କଥା କରୁଛୁ? ଏଇ, ସାହସ କେତେ?
ମାଷ୍ଟର କଣ?
ଟିଚରଙ୍କୁ କେମିତି ସମ୍ମାନ ଦିଆଯାଏ, ରେସପେକ୍ଟ ଦିଆଯାଏ, ତୁ ଜାଣିନୁ?
ଟିଚର?
ସେତିକି ଶିଖିନୁ?
ତମେ ଟିଚର?
ଆଉ ମୁଁ କଣ?
ଦେଖିବା ଚଷମାଟା ଦେଖିବା।
ଏଇ।
ହରେକ ମାଲ ଚଷମା ନେଇ ଆଇଛି, ମତେ କହୁଛି ଟିଚର। ସେକିବି, ବୁଝିଲୁ?
ହଁ?
ଆଉ ସାର୍, ବିଶ୍ୱାସ କରିବୁ।
ହାତ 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 ତଳକୁ ମାରିକି ଏଇନା ପିଟି ଦେବି ଜାଣିଛୁ ନା?
ଆଜି ଆଜି ଷ୍ଟ୍ରାଇକ୍ ହବ ହେଲା। ଆମ ପଦିଆ ବେହେରା ପୁଅ ମତେ ଗୋଟେ ମାଲ ଟାଣି ଦେଇଥିଲା ନମ୍ବର ୱାନ୍। ଖରା ଭଳିଆ ବର ଗଛ ଉପରେ ବସିକି ପିଇଦେଲି।
ଛି,
ବିଶ୍ୱାସ କରି ଆଜି ପିଇ ଦେଇଛି।
ଏଇ ମାତାଲି ହେଇକି
ଟୋଟାଲ ଉପରେ ନବୀନ ନିବାସରେ ଆଜି କି ହଙ୍ଗାମା। ଟୋଟାଲ ଉପରେ ସିଏ କହିଲେ ପିଚୁ ରୋଡ, ମୁଁ କହିବି ପ୍ଲାଷ୍ଟିକ ବୋର୍ଡ। ତମ ବୋର୍ଡ ବୋର୍ଡ, ଆମ ବୋର୍ଡ କଣ ପ୍ଲାଷ୍ଟିକ ବୋର୍ଡ? ହଁ, ହଉ, ତମ ବୋର୍ଡ ବୋର୍ଡ, ଆମ ବୋର୍ଡ ପ୍ଲାଷ୍ଟିକ ବୋର୍ଡ।
ନଷ୍ଟ ହେଇଗଲେ ଶଳା ବେମୁରିଆ, ନଷ୍ଟ ହେଇଗଲ ତମେ ସବୁ।
କଲ୍ ଆଇଲାଣି। ହେଇ, ସୁଜାତା, ହ୍ୟାଲୋ ସୁଜାତା। ଓ, କଣ ହେଇଛି? ମାର ମାର, ତମେ ଗୋଟେ କାମ କର।
ମାରିକି।
ହଁ, ଗୋଟେ କାମ କର, ସେପଟେ ଅଟୋରେ ଲୋଡ କରିକି ନେଇ ଆସ। ଆମର ଅଟୋରେ ଲୋଡ କରିକି ଟ୍ୟୁ ନେଇ ଆସ।
ଶିଷ୍ଟାଚାର ଶିଖିନି।
ଟୋଟାଲ ଉପରେ ନବେ ଆମର ଟ୍ୟୁ ଜଳା ହବ। ସାଇକେଲ ଦି ତିନିଟା ଆଣ, ଭାଙ୍ଗି ଫୋପାଡ଼ି ଦବା। ହଁ।
ସାଇକେଲ ଭାଙ୍ଗି ଫୋପାଡ଼ିବ।
ତାପରେ ସେ ଯୋଉ ଆମର ନିଧିଆଦି ପୁଅ ଆଉ ଆମର ଚଗଲାଦି ପୁଅ, ସେ ଦି ଜଣଙ୍କୁ ଉଠେଇ ଆଣ। ସେ ଶଳା ବଢ଼ିଆ ଆକ୍ଟିଂ କରନ୍ତି। ସେ ଏମିତି ଆକ୍ଟିଂ କରିବେ, ମରିଯିବେ ଆକ୍ଟିଂ କରି। ବାସ୍ ବାସ୍, ଡାଇଲଗ ଦି ତିନିଟା ପ୍ରାକ୍ଟିସ୍ କର ବେ। ହଁ, ସବୁ ଆଜି ଆଜି ଷ୍ଟ୍ରାଇକ୍ ଉପରେ ଦି ତିନିଟା ଡାଇଲଗ ମାରିଦେବା।
ଭବିଷ୍ୟତ କଣ କେଜାଣି।
ହଁ, ମୁଁ ମୋ ଭଏସ, ମୁଁ ପୁରା ଭଏସକୁ ଗୁଆ ଘିଅ ଦେଇକି ପୁରା ରେଡି କରି ରଖିଛି। ବାସ୍ ବାସ୍, ମୁଁ ଅବିକା ଆଜି ସେ ଯୋଉ ଆମ ହିନ୍ଦୀ ସାର୍, ଆମ ହିନ୍ଦୀ ସାର୍ କତିରେ ଅଛି।
ହାତ ତଳୁ କର।
ହଁ, ହଉ ହଉ, ରଖ ରଖ।
କଥା କଥାରେ ତୋର କେତେ ସାହସ କେତେ ଆଁ? ତୋର କେତେ?
ସାହସ ଆପଣ ଗୋଟେ ବିଚାର କରୁ।
ତୋ ହାତ କଣ ଟେକି ଦଉଛୁ ନା? ତୋ ହାତ ଏମିତି ଉଠୁଛି, ଏମିତି ଉଠୁଛି ତୋର।
ମୋ ସବୁବେଳେ ଉଠେ ସାର୍, ଦିନ ରାତି 24 ଘଣ୍ଟା ମୋର ଉଠେ। ହେଲେ ଉଠିଲେ କ'ଣ ହବ, କେହି ନାହାନ୍ତି। ମାନେ ବୁଝିପାରିଲନି?
କଣ?
ବୁଝିପାରିଲନି? ତମେ ନ ବୁଝିପାରିଲେ ମୋ ବାଳ ହେଲା ପୁରା ରେଡି, ଟୋକା ହିଟ୍ ହେଇଗଲି।
ତମେ ସବୁ ମାନେ ଆମର ଏ ଛାତ୍ର ସମାଜର କଳଙ୍କ ତମେ ସବୁ।
କାଇଁ କଣ, କାଇଁ କଳଙ୍କ କାଇଁ? ମୁଁ ଗୋଟେ କଲେଜର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ରାଜ୍ୟସ୍ତରୀୟ ପୁରସ୍କାର ମୁଁ ପାଇଛି।
ମୁହଁକୁ ଲଜ୍ଜା।
ଗୋଟେ ରାଜ୍ୟସ୍ତରୀୟ ପୁରସ୍କାର ମୁଁ ପାଇଛି। ମୁଁ ଗୋଟେ କେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମୁଁ ଟପର।
ମୁହଁରୁ ଜଣା ପଡୁଛି।
ଆଉ ମୋତେ ସାର୍ ମ୍ୟାଡ଼ାମ ଯେତେ ଯାହା ପ୍ରଶ୍ନ ପଚାରିଲେ ମୁଁ ହାଡ଼ାଏ ଫାଡ଼ାଏ ଉତ୍ତର ଦିଏ।
ତମମାନଙ୍କର ଉନ୍ନତି ନାହିଁ ରେ। ତମେ ଯୋଉ ଭଳିଆ ପାଠ ସାଠ ପଢୁନ, ଇଏ କରୁନ, ଯୋଉ ଭଳିଆ ବଦମାସି ଏବେ ଦେଖଉଛ ସବୁ।
ସେକିବି।
କଣ?
ବେଶୀ ଗପିବ ସେକିବି।
କଣ ତ ବହୁ ସାହସ।
ବେଶୀ ଗପିବ ସେକିବି, ହେଲା? ବେଶୀ ଗପିବ କଲେଜ ଦରକାର ବୋଲେ କଲେଜ ଜାଳିଦେବୁ ଆମେ, ହେଲା?
ନଷ୍ଟ, ନଷ୍ଟ।
ବୁଝିପାରିଲ?
ଜାଳିଦବ।
ଆଉ ତାଙ୍କ ବୋର୍ଡ ବୋର୍ଡ, ଆମ ବୋର୍ଡ ପ୍ଲାଷ୍ଟିକ ବୋର୍ଡ। ଆଉ
ତମେ ଏତେ ଛୋଟ ଛୋଟ ବୟସରେ ଏମିତି ନିଶା ପାଣି କଣ କରୁଛ ରେ? ମଦ ଫଦ କଣ ପିଉଛ?
ଟୋଟାଲ ଉପରେ ଉଡ଼ା ହବ, ଖାଲି ଖାଲି ଜାଣାନି, ଖାଲି କ୍ୱାଟ ଉଡ଼ା ହବ, ହେଲା? ଦରକାର ବୋଲେ ମଦ ବୋତଲ କାଚ ଭାଙ୍ଗିବି, ପିଚୁ ଉପରେ ଭାଙ୍ଗିବି, ହେଲା? ଆଉ ଅବସ୍ଥାରେ ନାଉ ଅବସ୍ଥାରେ ତମେ ମତେ କହିବ, ଆପଣ ଗୋଟେ ବିଚାର କରୁନାହାନ୍ତି, ଗୋଟେ ଭାବିଚିନ୍ତି ବିଚାର କର।
ତମେ ଆଉ ଅବସ୍ଥାରେ ନା।
ଗୋଟେ ଆମେ ଗୋଟେ କେତେ କଷ୍ଟରେ ପଢ଼ାପଢ଼ି କରୁଛୁ। ସାର୍, ଏ ପାଥେଟିକ୍ ସିନ୍ କରିଦେବି କି? ଏଗୁଡ଼ା ସବୁ ସିନ୍ ସେଠି କରାହବ ନା। ଦେଖନ୍ତୁ ସାର୍, କେତେ କଷ୍ଟରେ ଆମେ ଯେ ପାଠ ପଢ଼ାପଢ଼ି କରିଛୁ ସାର୍, ଆଜି ଯଦି ଆମ ପରୀକ୍ଷା ଘୁଞ୍ଚେଇ ଦିଆଯିବ, ଏ ଶଳା ବାନ୍ତି ବାନ୍ତି କରି ପକେଇବି।
ବିଷ ଖାଇଦବୁ ତୁ ଆଉ।
ଆଉ ପାଥେଟିକ୍ ସିନ୍ କରୁଥିଲି, ମୁଁ ବାନ୍ତି କରି ପକେଇବି। ମୋର ଆକ୍ଚୁଆଲି ଇମୋସନ୍ ଆଡ଼କୁ ପଡୁଛି। ମୁଁ ଗୋଟେ ନମ୍ବର ୱାନ୍ ଅପାଣ୍ଡେ ନା ନାଇଁ ସାର୍, ବିଶ୍ୱାସ କରିବନି, ଗୋଟେ ଅଭିଆ ଗୋଟେ ସିରିୟସ୍ ଡାଇଲଗ୍ ମାରୁଛି, ହେଲା? ହଁ, ଛାଡ଼, ମନେ ପଡ଼ୁନି। ସାର୍, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ରାଲିରେ ଯାଇ ଆପଣ ଟିକେ ଉପସ୍ଥିତ ହେବେ। ଆପଣ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେବେ। ଆପଣ ଗୋଟେ ଫୁଲମାଳ, ହେଲା?
ତମେ ଯୋଉ କାଣ୍ଡ ସବୁ କରୁଛ, ମୁଁ ସେଇଠି ଯିବି କଣ ମାଡ଼ ଖାଇବା ପାଇଁ ନା କଣ?
ମାଡ଼।
ମୁଁ କାଇଁ ଯିବି ସେଠି?
ସେକିବେ ମଗଲେ ସେକିବେ।
ତୁ ମତେ ଧମକେଇବୁ? ଚିହ୍ନିଛୁ?
ଧମକେଇବି।
ଚିହ୍ନିଛୁ ମତେ?
କିଏ ତମେ?
ନିଶା ଉତରେ ଦେବି, ନିଶା ଉତରେ ଦେବି ତୋର।
ସାର୍ ନମସ୍କାର।
ହଁ, ଏବେ ନିଶା ଉତରିଗଲା ତ। ଟୋନ୍ ଏବେ କଣ ବେଙ୍ଗ ବାହାରି ପଡିଲା ନା କଣ?
ସାର୍, କେମିତି କଣ ଲାଗୁଥିଲା? ରେଡି ତ? ଟଙ୍କା ଘାଣ୍ଟିବ ତ?
ହଁ, ଘାଣ୍ଟିବ।
ଟଙ୍କା ଘାଣ୍ଟିବ ନା?
ତୋ ମୁହଁକୁ ଲାଜ ସରମ କିଛି ନାହିଁ ରେ।
ଟଙ୍କା ରାଲିରେ ଘାଣ୍ଟିବ ନା? ଟୋଟାଲ ଉପରେ ସାର୍ ବିଶ୍ୱାସ କରିବନି, ଦି ତିନିଟା ସାଇକେଲ ଭାଙ୍ଗିଦେବି। ଟୋଟାଲ ଉପରେ ଆମ ଏକ୍ଜାମ ଯଦି ବାତିଲ ନହେଲା, ଶୋଇପଡ଼ିବି ପିଚୁ ଉପରେ। ଆଉ ଇଏ କଣ ଖେଳ ଲାଗିଛି ନା? କେମିତି କେମିତି ଆକ୍ଟିଂଟା କେମିତି କରିଥିଲି ମତେ କହ, କହୁନୁ ବେ, କହ ସାର୍।
ତୁ ଘର ତୁ ତା କରି କଥା ହେଲୁଣି, ତୋର ଶଳା ଶିଷ୍ଟାଚାର ନାହିଁ ଆଁ?
ହଉ ହଉ ସାର୍।
ଶିଷ୍ଟାଚାର ନାହିଁ।
ସେପଟେ ଆମର ଲେଟ୍ ହେଇଗଲାଣି ପ୍ରୋଗ୍ରାମଟା। ମୁଁ ଯାଇ ଉପସ୍ଥିତ ହେଲେ ପ୍ରୋଗ୍ରାମଟା ଷ୍ଟାର୍ଟ କରିବୁ ଆମେ। ଆମେ ସେଠି ମଞ୍ଚ ଉପରେ ପହଞ୍ଚିବୁ ମାନେ ଆମ ସବୁ ଆର୍ଟିଷ୍ଟ ପହଞ୍ଚିଗଲେଣି। ଆମର କଲେଜ ଯେତେ ସବୁ ଆର୍ଟିଷ୍ଟ ସବୁ ପହଞ୍ଚିଗଲେଣି, ସବୁ ଭିଲିଆନ ଯେ ସବୁ ନେଗେଟିଭ କ୍ୟାରେକ୍ଟର କରିବେ ସମସ୍ତେ ପହଞ୍ଚିଗଲେଣି। ମୁଁ ମେନ୍ ହେଉଛି ଡିରେକ୍ଟର ନା, ମୁଁ ନଗଲେ କିଛି ହବନି, ହେଲା? ମୁଁ ନଗଲେ ସେଠି କିଛି ହବନି।
ଯା।
ହେଲା, ମୁଁ ଯାଉଛି ସାର୍। ଓ ତାଙ୍କ ବୋର୍ଡ ବୋର୍ଡ, ଆମ ବୋର୍ଡ ପ୍ଲାଷ୍ଟିକ ବୋର୍ଡ ବା। ତାଙ୍କ ବୋର୍ଡ ବୋର୍ଡ, ଆମ ବୋର୍ଡ କଣ ପ୍ଲାଷ୍ଟିକ ବୋର୍ଡ? ଆଁ, ଏଇ dialogue ଟା ମରା ହବ। ଆଜି ତାହେଲେ ହାଇଲାଇଟ୍ ଆସିବେ, ହେଲା? ବୁଝିଲୁ, ଗୋଟେ ଅଙ୍ଗ ଦେଖେଇବୁନି।
ଛାରେ, ଆଉ ସବୁ ନଷ୍ଟ ହେଇଗଲେ, ସବୁ ନଷ୍ଟ। ଏଇଭଳିଆ ପିଲାଙ୍କୁ କ'ଣ କହିବ? ଆମେ କ'ଣ ତାଙ୍କୁ ପାଠ ପଢ଼େଇବା? ସେମାନେ ଆମକୁ ଟ୍ୟୁସନ୍ କଲେଣି। ହଁ, ତାଙ୍କର ତ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ଆମକୁ ତ ସରକାର ପଇସା ଦେଉଛନ୍ତି, ଆମେ ଆମର ଚଳିବା, ଆଉ କ'ଣ କରିବା? ହଉ, ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଦୁଇ ଜଣ କେମିତି ଟିକେ କଲ କଲ କଲୁ। ଦେଖିବେ ନେକ୍ସଟ ଏପିସୋଡ଼ରେ ଆଉ କେଉଁ ଦୁଇ ଜଣ ଆସୁଛନ୍ତି ଟିକେ କଲ କଲ କରିବା ପାଇଁ। Thank you.
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।